ନମୋ ନମଃ ମିତ୍ରାଣୀ। ଦଶମ ଶ୍ରେଣୀର ପ୍ରିୟ ଛାତ୍ରଛାତ୍ରୀ ସମସ୍ତଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ। ପ୍ରିୟ ଛାତ୍ରଛାତ୍ରୀ, ଆଜିର ଏହି ଭିଡ଼ିଓଟିରେ ଆମେ ସର୍ବଂସହା ଏହି ସପ୍ତମ ଅନୁଚ୍ଛେଦଟିକୁ ପଢ଼ିବା। ତେଣୁ ସମସ୍ତେ ନିଜ ନିଜ ସାଙ୍ଗସାଥିମାନଙ୍କୁ ଆମର ଏହି ଭିଡ଼ିଓଟିର ଲିଙ୍କକୁ ସେୟାର କରିଦିଅ। ଯେଉଁମାନେ ନୂଆ ଭାବରେ ଆମର ଏହି ଚ୍ୟାନେଲକୁ ଆସିଅଛ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ପୂର୍ବ ଅନୁଚ୍ଛେଦ ଗୁଡ଼ିକୁ ଯେଉଁମାନେ ଦେଖିନାହ, ଆମର ଏହି ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିନିଅ। ତ ପିଲାମାନେ, ଚାଲ ଆମେ ପଢ଼ିବା ସର୍ବଂସହା। ପ୍ରଥମେ ଏହି ଅନୁଚ୍ଛେଦଟିକୁ ମୁଁ ପାଠ କରୁଅଛି, ସମସ୍ତେ ଟିକେ ଶବ୍ଦ ଗୁଡ଼ିକର ଉଚ୍ଚାରଣ ଉପରେ ଧ୍ୟାନ ଦିଅ। ସର୍ବଂସହା। ପୁରା ବ୍ରହ୍ମା ଆକାଶಂ ସୂର୍ଯ୍ୟಂ ବାରିଦಂ ପବନಂ ଭୂଦେବୀं ଚ ସମାହୂୟ ବରପ୍ରାର୍ଥନାୟ ଆହ। ତତ୍ଶ୍ରୁତ୍वा ଆକାଶः ଅବଦत्, ପ୍ରଭୋ ମମ ସ୍ଥିତିः ସର୍ବୋପରି ଭବତୁ। ତତଃ ସୂର୍ଯ୍ୟः ଆକାଶं ନ୍ୟୁନତରं କର୍ତୁं ତସ୍ୟ ବକ୍ଷସି ବିଚରଣାର୍ଥम् ଅଭିଲଲାସ। ବାରିଦୋऽପି ତତୋ ଅଧିକୋ ଭବିତୁं ସୂର୍ଯ୍ୟାଚ୍ଛାଦନଶକ୍ତିम् ଅକାମୟତ। ପୁନଶ୍ଚ ବାୟୁः ଏତत् ସର୍ବं ବିଲୋକ୍ଷ୍ୟ ବ୍ରହ୍ମାଣमुक्तवान्, ନାଥ, ସମ୍ପ୍ରତି ବାରିଦः ସର୍ବଶକ୍ତିମାन् ସଞ୍ଜାତः, ଅତସ୍तं ଡୟିତୁं ମେ ତାଦୃଶୀ ଶକ୍ତିର୍ଭବତଃ କୃପୟା ଅସ୍ତୁ। ବ୍ରହ୍ମା ଏତେଷାं ପ୍ରାର୍ଥନାं ପୂରୟିତ୍वा ଅନ୍ତେ ଭୂଦେବୀं ପୃଷ୍ଟବାନ୍, ଦେବୀ, ତବ ୟା କାମନା अस्ति ନିଃଶଙ୍କं ପ୍ରକାଶୟ। ଭୂଦେବୀ ସବିନୟमुवाच, ବିଭୋ, ମମ ନାସ୍ତି ତାଦୃଶୀ କାଚିत् କାମନା, ଅତଃ ଯଥା ତେ ରୋଚତେ ଭବାନ୍ ପ୍ରୟଚ୍ଛତୁ, ସ୍ୱୀକରୋମି। ତଦା ବ୍ରହ୍ମା ଅବଦत्, ଦେବୀ, ତବୋପରି ଜୀବଜଗत् ସୃଷ୍ଟं ମୟା। ଏତେ ଜୀବାः ସ୍ୱାର୍ଥାୟ ବିବିଧରୂପାୟୈः ତବ ଶରୀରं ଖିନ୍नं ଭିନ୍ନଶ୍ଚ କରିଷ୍ୟन्ति। କିं ତ୍ୱम् ଏତत् ସର୍ବं ସୋଢ଼ୁं ସମର୍ଥା ଭବିଷ୍ୟସି? ଭୂଦେବୀ ଉକ୍ତବତୀ, ପିତଃ, ତବ ପ୍ରସାଦାत् ସର୍ବଂସହା ଅହं। ସର୍ବେ ଜୀବାः ମେ ସନ୍ତାନାः। ମାତୃତ୍ୱଭାବନାୟାः ପୁରତଃ କାଚିत् ପୀଡ଼ା ନ ତଥା ବଲୀୟସୀ। ଏତत् ଶ୍ରୁତ୍वा ଆକାଶः ସଲଜ୍ଜं ଛତ୍ରରୂପେଣ, ସୂର୍ଯ୍ୟः ପ୍ରଦୀପଭାବେନ ଚ ଭୂଦେବୀं ସେବେତେ। ବାରିଦः ସ୍ୱଧାରାଭିः ମେଦିନୀम् ଅଭିଷିଞ୍ଚତି। ବାୟୁः ଧରିତ୍ର୍ୟାः ଅହର୍ନିଶं ବ୍ୟଜनं କରୋତି। ଏବଂ ସର୍ବଂସହା ଭୂଦେବୀ ସହନଶକ୍ତ୍ୟା ସର୍ବାନ୍ ଅତିକ୍ରାମତି। ଅତଃ ବକ୍ତୁମିଦं ଶକ୍ୟତେ। ସର୍ବଂସହା ସୁମର୍ୟାଦା ଭୂଦେବୀ ପୂଜିତା ସଦା। ଅହଙ୍କାରः ପରିତ୍ୟାଜ୍ୟः ସହनं ତୁ ଗୁଣୋ ମତଃ। ତ ପିଲାମାନେ, ଏବେ ଆମେ ଏହି ଅନୁଚ୍ଛେଦଟିକୁ ଭଲ ଭାବରେ ବୁଝିବା ଏବଂ ଶବ୍ଦାର୍ଥ ଗୁଡ଼ିକୁ ମଧ୍ୟ ଜାଣିବା। ପୁରା ବ୍ରହ୍ମା ଆକାଶಂ ସୂର୍ଯ୍ୟಂ ବାରିଦಂ ପବନಂ ଭୂଦେବୀं ଚ ସମାହୂୟ ବରପ୍ରାର୍ଥନାୟ ଆହ। ପୁରା ପୂର୍ବ କାଳରେ ବା ପ୍ରାଚୀନ କାଳରେ ବ୍ରହ୍ମା, ଯିଏ ଏହି ସୃଷ୍ଟିର କର୍ତ୍ତା ବା ସଂସାରର ଯିଏ ନିର୍ମାତା, ତ ବ୍ରହ୍ମା ଆକାଶକୁ, ସୂର୍ଯ୍ୟକୁ, ବାରିଦ, ବାରିଦର ଅର୍ଥ ହେଉଛି ମେଘକୁ, ପବନମ ପବନକୁ, ବାୟୁକୁ, ଭୂଦେବୀಂ ଏବଂ ପୃଥ୍ୱୀ ବା ଧରତୀ ମାତାକୁ, ଚ ସମାହୂୟ ଏହି ସମସ୍ତଙ୍କୁ ଡାକି, ସମାହୂୟ ଡାକି, ବର ପ୍ରାର୍ଥନାୟ ବର ୟାଚନା ପାଇଁ ବା ବର ପ୍ରଦାନ କରିବା ପାଇଁ ସେ କହିଲେ ବା ବର ୟାଚନା କରିବା ପାଇଁ ଆହ, ଆହର ଅର୍ଥ କହିଲେ। ପୂର୍ବ କାଳରେ ବ୍ରହ୍ମା ଆକାଶକୁ, ସୂର୍ଯ୍ୟକୁ, ମେଘକୁ, ପବନକୁ ଓ ଭୂଦେବୀକୁ ଡାକି ବର ୟାଚନା ପାଇଁ କହିଲେ। ତତ୍ଶ୍ରୁତ୍वा ଆକାଶः ଅବଦत्, ଏହା ଶୁଣି ଆକାଶ କହିଲା, ଅବଦत् କହିଲା, ପ୍ରଭୋ ମମ ସ୍ଥିତିଃ ସର୍ବୋପରି ଭବତୁ। ମମ ମୋର, ସ୍ଥିତିଃ ମୋର ସ୍ଥିତି, ସର୍ବୋପରି ସମସ୍ତଙ୍କ ଉପରେ ରହୁ, ଭବତୁ ହେଉ ବା ରହୁ। ତ ପ୍ରଥମେ ଆକାଶ ବର ୟାଚିଲା ବା ବର ମାଗିଲା କି ତାର ସ୍ଥିତି ସବୁଠୁ ଉପରେ ରହୁ।
ତତଃ ତାପରେ, ସୂର୍ଯ୍ୟ ଆକାଶಂ ସୂର୍ଯ୍ୟ ଆକାଶକୁ, ନ୍ୟୁନତରಂ କର୍ତ୍ତୁମ୍ ସେ ଆକାଶକୁ ଛୋଟ କରିବା ପାଇଁ, ତସ୍ୟ ବକ୍ଷସି ତାର ହୃଦୟରେ ବା ତାର ଛାତିରେ, ବିଚରଣାର୍ଥମ୍ ଅଭିଲଲାସ ବିଚରଣାର୍ଥମ୍ ବିଚରଣ କରିବା ପାଇଁ ବା ବୁଲିବା ପାଇଁ ସେ ଚାହିଁଲା। କିଏ ପିଲାମାନେ? ସୂର୍ଯ୍ୟ ଆକାଶକୁ ଛୋଟ କରିବା ପାଇଁ କ'ଣ କଲା? ସେ ଆକାଶର ଚତୁର୍ଦିଗରେ ବା ଆକାଶର ବକ୍ଷରେ ସେ ବିଚରଣ କରିବା ପାଇଁ ଚାହିଁଲା। ବାରିଦୋପି ତତୋ ଅଧିକୋ ଭବିତୁମ୍, ବାରିଦୋପି ମେଘ ମଧ୍ୟ, ତତୋ ଅଧିକୋ ସେହି ସୂର୍ଯ୍ୟଠାରୁ ଅଧିକ ହେବା ପାଇଁ ବା ସୂର୍ଯ୍ୟଠାରୁ ଅଧିକ ଶକ୍ତିମାନ ହେବା ପାଇଁ, ସୂର୍ଯ୍ୟାଚ୍ଛାଦନ ଶକ୍ତିମ୍ ଅକାମୟତ ସେ ସୂର୍ଯ୍ୟକୁ ଢାଙ୍କିବାର ବା ସୂର୍ଯ୍ୟକୁ ଲୁକାଇବାର ଶକ୍ତି ସେ କାମନା କଲା। ଅକାମୟତ ସେ କାମନା କଲା। ସୂର୍ଯ୍ୟାଚ୍ଛାଦନ ଶକ୍ତିମ୍ ଆଚ୍ଛାଦନ ଶକ୍ତି, ସୂର୍ଯ୍ୟକୁ ଢାଙ୍କିବାର ସେ ଶକ୍ତି କାମନା କଲା। କିଏ କାମନା କଲା? ମେଘ। ପିଲାମାନେ, ପୂର୍ବ କାଳରେ ବ୍ରହ୍ମା ଆକାଶ, ସୂର୍ଯ୍ୟ, ମେଘ, ପବନ ଓ ପୃଥ୍ୱୀ ମାତାକୁ ଡାକି ବର ପ୍ରାର୍ଥନା ପାଇଁ ବା ବର ୟାଚନା ପାଇଁ କହିଲେ। ତାହା ଶୁଣି ପ୍ରଥମେ ଆକାଶ କହିଲା କି ପ୍ରଭୁ, ମୋତେ ଏପରି ବର ପ୍ରଦାନ କରନ୍ତୁ କି ମୋର ସ୍ଥିତି ସବୁଠୁ ଉପରେ ରହୁ। ତାପରେ ସୂର୍ଯ୍ୟ ଆକାଶକୁ ତଳକୁ କରିବା ପାଇଁ ବା ଆକାଶକୁ ଛୋଟ କରିବା ପାଇଁ କହିଲା କି ମୋତେ ଏମିତି ଶକ୍ତି ପ୍ରଦାନ କର କି ମୁଁ ଆକାଶର ହୃଦୟରେ ବା ତାର ବକ୍ଷରେ ବିଚରଣ କରିବି। ତାପରେ ମେଘର ପାଳି ଆସିଲା। ତ ମେଘ କହିଲା କି ମୋତେ ଏମିତି ଶକ୍ତି ପ୍ରଦାନ କର କି ମୁଁ ସୂର୍ଯ୍ୟକୁ ଆଚ୍ଛାଦନ କରିପାରିବି ବା ସୂର୍ଯ୍ୟକୁ ଢାଙ୍କି ପାରିବି, ତ ମୋତେ ସେପରି ଶକ୍ତି ପ୍ରଦାନ କର। ଚିତ୍ର ମାଧ୍ୟମରେ ମଧ୍ୟ ବୁଝିନିଅ ପିଲାମାନେ। ବ୍ରହ୍ମା ଆକାଶ, ସୂର୍ଯ୍ୟ, ପୃଥ୍ୱୀ ମାତା, ମେଘ ଏହି ସମସ୍ତଙ୍କୁ ଡାକି ବର ୟାଚନା ପାଇଁ କହିଲେ। ପୁନଶ୍ଚ ବାୟୁଃ ଏତତ୍ ସର୍ବଂ ବିଲୋକ୍ଷ୍ୟ, ପୁନଶ୍ଚ ପୁଣି, ବାୟୁର ପାଳି ଆସିଲା। ତ ବାୟୁ ଏହିସବୁ ଦେଖି, ସେ ଅନ୍ୟମାନେ ଯେଉଁ ବର ୟାଚନା କଲେ ତାହା ସବୁ ସେ ଦେଖି, ବିଲୋକ୍ଷ୍ୟ ଦେଖିକରି, ଏତତ୍ ସର୍ବମ୍ ଏହିସବୁ, ବ୍ରହ୍ମାଣମୁକ୍ତବାନ ସେ ବ୍ରହ୍ମାଙ୍କୁ କହିଲା, ଉକ୍ତବାନ କହିଲା, ନାଥ କି ହେ ସ୍ୱାମୀ, ସମ୍ପ୍ରତି ବାରିଦଃ ସର୍ବଶକ୍ତିମାନ ସଞ୍ଜାତଃ, ସମ୍ପ୍ରତି ବର୍ତ୍ତମାନ ବା ଏଯାଏ, ବାରିଦ ମେଘ ସବୁଠୁ ସର୍ବଶକ୍ତିମାନ ହେଲା ବା ହୋଇଅଛି। ଅତଃ ତମ୍ ଅତସ୍ତମ୍ ଏଥିପାଇଁ ତାକୁ, ଡୟିତୁମ୍ ମେ ତାଦୃଶୀ ଶକ୍ତିର୍ଭବତଃ କୃପୟା ଅସ୍ତୁ। ପିଲାମାନେ, ଏ ପର୍ଯ୍ୟନ୍ତ ଆକାଶ, ସୂର୍ଯ୍ୟ ଓ ମେଘ ଏହି ତିନୋଟି ଯାକ ବର ମାଗି ସାରିଛନ୍ତି। ତାପରେ ବାୟୁର ପାଳି ଆସିଛି। ତ ବାୟୁ କହୁଛି କି ଏ ପର୍ଯ୍ୟନ୍ତ ବାରିଦ ବା ମେଘ ସବୁଠୁ ସର୍ବଶକ୍ତିମାନ ହୋଇଅଛି। ତେଣୁ ବାୟୁ କହିଲା କି ମୋତେ ସେହି ମେଘକୁ ଉଡ଼ାଇବାର, ଡୟିତୁମ୍ ଉଡ଼ାଇବାର ଶକ୍ତି ପ୍ରଦାନ କରନ୍ତୁ। ଅତସ୍ତମ୍ ଏଥିପାଇଁ, ତମ୍ ତାକୁ ସେହି ମେଘକୁ, ଡୟିତୁମ୍ ଉଡ଼ାଇବା ପାଇଁ, ମେ ମୋର, ତାଦୃଶୀ ଶକ୍ତିର୍ ତାଦୃଶୀ ସେହିପରି ଶକ୍ତି, ଭବତଃ କୃପୟା ଆପଣଙ୍କ କୃପାରୁ, ଅସ୍ତୁ ହେଉ। ତ ଆପଣଙ୍କ କୃପାରୁ ମୋର ମେଘକୁ ଉଡ଼ାଇବାର ଶକ୍ତି ହେଉ, ସେ ୟାଚନା କଲା। ବ୍ରହ୍ମା ଏତେଷାଂ ପ୍ରାର୍ଥନାଂ ପୂରୟିତ୍ୱା ଅନ୍ତେ ଭୂଦେବୀଂ ପୃଷ୍ଟବାନ୍। ବ୍ରହ୍ମା ତ ବ୍ରହ୍ମା ଏହି ସମସ୍ତଙ୍କ ପ୍ରାର୍ଥନା ବା ବର ୟାଚନାକୁ ପୂର୍ଣ୍ଣ କରି, ପୂରୟିତ୍ୱା ପୂରା କରି, ଅନ୍ତେ ଅନ୍ତରେ ଶେଷରେ, ଭୂଦେବୀଂ ପୃଷ୍ଟବାନ୍ ସେ ଭୂମି ମାତାକୁ ପଚାରିଲେ, ପୃଷ୍ଟବାନ୍ ପଚାରିଲେ, ଦେବୀ ତବ ୟା କାମନା ଅସ୍ତି ନିଃଶଙ୍କಂ ପ୍ରକାଶୟ। କି ହେ ଦେବୀ, ହେ ପୃଥ୍ୱୀ ମାତା, ତବ ୟା କାମନା ଅସ୍ତି ତୁମର ଯେଉଁ ଇଚ୍ଛା ବା କାମନା ଅଛି, ନିଃଶଙ୍କಂ ପ୍ରକାଶୟ ତୁମେ ନିଶ୍ଚିନ୍ତ ଭାବରେ ବା ନିଃସଙ୍କୋଚରେ, ପ୍ରକାଶୟ ପ୍ରକାଶ କର, ପ୍ରକଟ କର ବା କୁହ। ତୁମର ଯାହା ବି ଇଚ୍ଛା ଅଛି ବର ୟାଚନାର, ତାହା ନିଃସଙ୍କୋଚରେ କୁହ। ଭୂଦେବୀ ସବିନୟମ୍ ଉବାଚ। ଭୂଦେବୀ ସେ ପୃଥ୍ୱୀ ମାତା, ସବିନୟମ୍ ଯୁଗ ଉବାଚ ବିନୟର ସହିତ, ନମ୍ରତାର ସହିତ କହିଲେ, ବିଭୋ କି ହେ ପ୍ରଭୋ, ମମ ନାସ୍ତି ତାଦୃଶୀ କାଚିତ୍ କାମନା। ମମ ମୋର, ନାସ୍ତି ନାହିଁ, ତାଦୃଶୀ ସେହିପରି, କାଚିତ୍ କିଛି, କାମନା। ତ ଭୂଦେବୀ କହିଲେ କି ମୋର ସେହିପରି କିଛି ଇଚ୍ଛା ବା କାମନା ନାହିଁ। ଅତଃ ୟଥା ତେ ରୋଚତେ ଭବାନ୍ ପ୍ରୟଚ୍ଛତୁ ସ୍ୱୀକରୋମି। ଅତଃ ଏଥିପାଇଁ, ୟଥା ଯେପରି, ତେ ରୋଚତେ ଆପଣଙ୍କୁ ଭଲ ଲାଗୁଛି ବା ଆପଣଙ୍କୁ ଯେପରି ଇଚ୍ଛା ହେଉଛି, ତ ଭବାନ ପ୍ରୟଚ୍ଛତୁ ଆପଣ ମୋତେ ପ୍ରଦାନ କରନ୍ତୁ, ଅହಂ ସ୍ୱୀକରୋମି ମୁଁ ତାକୁ ସ୍ୱୀକାର କରୁଅଛି। ତ ଆପଣଙ୍କୁ ଯେପରି ବର ପ୍ରଦାନ କରିବାର ଇଚ୍ଛା ଅଛି, ତ ଆପଣ ନିଜ ହିସାବରେ ମୋତେ ବର ପ୍ରଦାନ କରନ୍ତୁ, ମୋର ସେପରି କିଛି କାମନା ନାହିଁ ବା ଇଚ୍ଛା ନାହିଁ। ତ ଏହିପରି କିଏ କହିଲେ ନା ପୃଥ୍ୱୀ ମାତା କହିଲେ। ଶବ୍ଦାର୍ଥ ଗୁଡ଼ିକୁ ଦେଖିନିଅ ପିଲାମାନେ। ବାରିଦମ୍ ମେଘକୁ, ଆହ କହିଲେ, ତତ୍ ଶ୍ରୁତ୍ୱା ତତ୍ ଯୁଗ ଶ୍ରୁତ୍ୱା, ତତ୍ ଶ୍ରୁତ୍ୱା ତାହା ଶୁଣି, ସର୍ବୋପରି ସର୍ବଯୁଗ ଉପରି ସର୍ବୋପରି, କର୍ତ୍ତୁମ୍ କ୍ରି ଧାତୁ ତୁମୁନ୍ ପ୍ରତ୍ୟୟ କରିବା ପାଇଁ, ବକ୍ଷସି ହୃଦୟରେ, ବିଚରଣାର୍ଥମ୍ ଅଭିଲଲାସ ବିଚରଣାର୍ଥମ୍ ଯୁଗ ଅଭିଲଲାସ ବୁଲିବା ପାଇଁ ଚାହିଁଲା। ବାରିଦୋପି ବାରିଦଃ ଯୁଗ ଅପି, ତତୋଧିକୋ ତତଃ ଯୁଗ ଅଧିକଃ, ବିଲୋକ୍ଷ ବି ଉପସର୍ଗ ପୂର୍ବକ ଲୋକ୍ ଧାତୁ ଲ୍ୟପ୍ ପ୍ରତ୍ୟୟ ବିଲୋକ୍ଷ ଦେଖିକରି, ଅକାମୟତ କାମନା କଲା। ବ୍ରହ୍ମାଣମ୍ ଉକ୍ତବାନ ବ୍ରହ୍ମାଣಂ ଯୁଗ ଉକ୍ତବାନ, ଅତସ୍ତମ୍ ଅତଃ ଯୁଗତମ୍, ଡୟିତୁମ୍ ଉଡ଼ାଇବା ପାଇଁ, ଶକ୍ତିର୍ଭବତଃ ଶକ୍ତିଃ ଯୁଗ ଭବତଃ, ପୃଷ୍ଟବାନ ପୃଚ୍ଛ ଧାତୁ ତବତୁ ପ୍ରତ୍ୟୟ ପଚାରିଲେ, ସବିନୟମ୍ ଉବାଚ ସବିନୟମ୍ ଯୁଗ ଉବାଚ ବିନୟର ସହିତ କହିବା। ତଦା ବ୍ରହ୍ମା ଅବଦତ୍ ଦେବୀ ସେତେବେଳେ ବ୍ରହ୍ମା କହିଲେ, ଅବଦତ୍ କହିଲେ, ଦେବୀ ହେ ପୃଥ୍ୱୀ ମାତା, ତବୋପରି ଜୀବଜଗତ୍ ସୃଷ୍ଟಂ ମୟା। ତବୋପରି ତୁମର ଉପରେ, ତବ ଯୁଗ ଉପରି ତବୋପରି ତୁମର ଉପରେ, ଜୀବଜଗତ ଏହି ସମ୍ପୂର୍ଣ୍ଣ ଜୀବଜଗତ, ସୃଷ୍ଟಂ ମୟା ଏହି ସମସ୍ତ ସଂସାର ବା ଜୀବଜଗତର ରଚନା କରିଅଛି ମୁଁ। ଏତେ ଜୀବାଃ ଏହି ଜୀବମାନେ, ସ୍ୱାର୍ଥାୟ ନିଜର ସ୍ୱାର୍ଥ ପାଇଁ, ବିବିଧୈଃ ଉପାୟୈଃ ବିବିଧ ଉପାୟରେ ବିଭିନ୍ନ ଉପାୟରେ, ତବ ଶରୀରಂ ଖିନ୍ନಂ ଭିନ୍ନଞ୍ଚ କରିଷ୍ୟନ୍ତି। ତୁମ ଶରୀରକୁ, ତୁମର ଶରୀରକୁ ଏମାନେ ଏହି ସ୍ୱାର୍ଥପର ମନୁଷ୍ୟମାନେ ବିବିଧ ଉପାୟରେ ତୁମର ଶରୀରକୁ ଖିନ୍ନ ଭିନ୍ନ କରିବେ ବା ତୁମର ଶରୀରକୁ କ୍ଷତ ବିକ୍ଷତ, ଛିନ୍ନಂ ଭିନ୍ନଞ୍ଚ କ୍ଷତ ବିକ୍ଷତ କରିବେ। କିମ୍ ତ୍ୱମ୍ ଏତତ୍ ସର୍ବଂ ସୋଢ଼ୁମ୍ ସମର୍ଥା ଭବିଷ୍ୟସି। କିମ୍ କ'ଣ, ତ୍ୱମ୍ ଏତତ୍ ତୁମେ ଏହି ସବୁକିଛି, ସୋଢ଼ୁମ୍ ସହିବା ପାଇଁ ବା ସହନ କରିବାରେ, ସମର୍ଥା ଭବିଷ୍ୟସି ସମର୍ଥ ହେବ। ତ ତୁମର ଶରୀରରେ ମୁଁ ଏହି ସମସ୍ତ ସଂସାର ଜୀବଜଗତ ସୃଷ୍ଟି କରିଛି, ରଚନା କରିଛି। ଏହି ସଂସାରର ଲୋକମାନେ ସ୍ୱାର୍ଥପର ଅଟନ୍ତି, ତ ନିଜର ସ୍ୱାର୍ଥ ପାଇଁ ତୁମର ଶରୀରକୁ ଏମାନେ କ୍ଷତ ବିକ୍ଷତ କରିବେ। କ'ଣ ତୁମେ ଏହି ସବୁକୁ ସହନ କରିବାରେ ସମର୍ଥ ହେବ? ଭୂଦେବୀ ଉକ୍ତବତୀ ଭୂଦେବୀ କହିଲେ, ପୀତ ତବ ପ୍ରସାଦାତ୍ ସର୍ବଂସହା ଅହମ୍। ହେ ପୀତ, ତବ ପ୍ରସାଦାତ୍ ତୁମର ଆଶୀର୍ବାଦରୁ, ପ୍ରସାଦାତ୍ ପ୍ରସାଦରୁ ବା ଆଶୀର୍ବାଦରୁ, ସର୍ବଂସହା ଅହମ୍ ମୁଁ ସବୁକିଛି ସହନ କରେ। ସର୍ବଂସହା ଯିଏ ସବୁକିଛି ସହନ କରେ ବା ସହିଯାଏ, ମୁଁ ସର୍ବଂସହା ଅଟେ। ସର୍ବେ ଜୀବାଃ ମେ ସନ୍ତାନାଃ। ସର୍ବେ ଜୀବାଃ ଓ ସବୁ ସମସ୍ତ ଜୀବ ମୋର ସନ୍ତାନ ସଦୃଶ ଅଟନ୍ତି ବା ମୋର ସନ୍ତାନ ଅଟନ୍ତି। ମାତୃତ୍ୱ ଭାବନାୟାଃ ପୁରତଃ ମାତୃତ୍ୱ ଭାବନାର ଆଗରେ, ପୁରତଃ ଆଗରେ, କାଚିତ୍ ପୀଡ଼ା ନ ତଥା ବଲୀୟସୀ। କାଚିତ୍ ପୀଡ଼ା କିଛି ମଧ୍ୟ ପୀଡ଼ା ବା କଷ୍ଟ ବଳବାନ ନୁହେଁ। ନ ତଥା ବଲୀୟସୀ, ବଲୀୟସୀ ବଳବାନ। ତ ମାତୃତ୍ୱ ଭାବନାର ଆଗରେ କୌଣସି ମଧ୍ୟ କଷ୍ଟ ବା ପୀଡ଼ା ବଳବାନ ନୁହେଁ। ମାତୃତ୍ୱ ଭାବନାର ଆଗରେ, ପୁରତଃ ଆଗରେ, କିଛି ମଧ୍ୟ ପୀଡ଼ା ବା କଷ୍ଟ ବଳବାନ ନୁହେଁ। ସବୁକିଛି ଯେତେ ବି କଷ୍ଟ ଆସେ, ତ ତାହା ସବୁ ମାତୃତ୍ୱ ଭାବନାର ସମ୍ମୁଖରେ ତାହା ସବୁ କିଛି ନୁହେଁ। ଏତତ୍ ଶ୍ରୁତ୍ୱା ଏହା ଶୁଣି, ଆକାଶ ସଲଜ୍ଜମ ଆକାଶ ଲଜ୍ଜାର ସହିତ, ଛତ୍ର ରୂପେଣ ଛତା ରୂପରେ ବା ଢାଙ୍କୁଣୀ ରୂପରେ, ସୂର୍ଯ୍ୟଃ ପ୍ରଦୀପ ଭାବେନ ଏବଂ ସୂର୍ଯ୍ୟ ଦୀପକ ଭାବରେ, ଭୂଦେବୀ ସେବତେ ଭୂଦେବୀର ସେବା କରୁଛନ୍ତି। ଆକାଶ ଓ ସୂର୍ଯ୍ୟ, ଆକାଶ ଛତ୍ର ରୂପରେ ଏବଂ ସୂର୍ଯ୍ୟ ପ୍ରଦୀପ ରୂପରେ, ଦୀପକ ଭାବରେ ଭୂଦେବୀର ସେବା କରୁଛନ୍ତି। ସେବେତେ, ସେବତେ, ସେବେତେ, ସେବନ୍ତେ ପ୍ରଥମ ପୁରୁଷ ଦ୍ୱିବଚନ ଅଟେ। ବାରିଦଃ ସ୍ୱଧାରାଭିଃ ମେଦିନୀମ୍ ଅଭିଷିଞ୍ଚତି। ବାରିଦଃ ମେଘ ମଧ୍ୟ, ସ୍ୱଧାରାଭିଃ ନିଜର ଧାରାରେ ବା ବର୍ଷାରେ, ମେଦିନୀମ୍ ପୃଥ୍ୱୀ ମାତାକୁ ବା ଭୂଦେବୀକୁ, ଅଭିଷିଞ୍ଚତି ସେ ସିଞ୍ଚନ କରୁଅଛି, ବର୍ଷାରେ ଭିଜାଉଅଛି। ବାୟୁଃ ଧରିତ୍ର୍ୟାଃ ଅହର୍ନିଶं ବ୍ୟଜनं କରୋତି। ବାୟୁ ମଧ୍ୟ ଧରିତ୍ର୍ୟାଃ ଧରିତ୍ରୀର, ଭୂଦେବୀର, ଅହର୍ନିଶಂ ଅହର୍ନିଶ ଦିନରାତି, ବ୍ୟଜନಂ କରୋତି ବ୍ୟଜନಂ ପଙ୍ଖା ସଦୃଶ ସେ କାମ କରୁଅଛି। ଏବଂ ସର୍ବଂସହା ଭୂଦେବୀ ସହନ ଶକ୍ତ୍ୟା ଏହିପରି, ଏବଂ ଏହିପରି, ସର୍ବଂସହା ସବୁକିଛି ସହନ କରୁଥିବା ଏହି ମାତା ଭୂଦେବୀ, ସହନ ଶକ୍ତ୍ୟା ସହନ ଶକ୍ତିରେ, ସର୍ବାନ୍ ଅତିକ୍ରାମତି ସମସ୍ତଙ୍କୁ ସେ ଅତିକ୍ରମ କରୁଅଛି ବା ସମସ୍ତଙ୍କ ଠାରୁ ସେ ମହାନ ଅଟେ। ଅତଃ ବକ୍ତୁମିଦं ଶକ୍ୟତେ। ଅତଃ ଏଥିପାଇଁ କୁହାଯାଇପାରିବ, ବକ୍ତୁମ୍ କୁହାଯାଇପାରିବ, ଇଦମ୍ ଏହା କୁହାଯାଇପାରିବ କି ସର୍ବଂସହା ସୁମର୍ଯ୍ୟାଦା ଭୂଦେବୀ ପୂଜିତା ସଦା। ସର୍ବଂସହା ସବୁକିଛି ସହନ କରୁଥିବା, ସୁମର୍ଯ୍ୟାଦା ସୁମର୍ଯ୍ୟାଦିତ, ଭୂଦେବୀ ମାତା ପୃଥ୍ୱୀ ମାତା, ସଦା ପୂଜିତା ସବୁବେଳେ ସେ ପୂଜା ପାଏ। ଅହଙ୍କାର ପରିତ୍ୟାଜ୍ୟ ସହନಂ ତୁ ଗୁଣୋ ମତଃ। ତେଣୁ ଅହଙ୍କାର ପରିତ୍ୟାଜ୍ୟ ଅହଙ୍କାରକୁ, ନିଜର ଅହଙ୍କାରକୁ ପରିତ୍ୟାଗ କରି ସହନମ ସହନ କରିବା ହିଁ ସବୁଠୁ ବଡ଼ ଗୁଣ ବା ଶ୍ରେଷ୍ଠ ଗୁଣ ଅଟେ। ଭୂଦେବୀ ପୃଥ୍ୱୀ ମାତା ଯିଏକି ସବୁକିଛି ସହନ କରେ ଏବଂ ସୁମର୍ଯ୍ୟାଦିତ ଅଟେ, ତ ସେହି ପୃଥ୍ୱୀ ମାତା ସବୁବେଳେ ପୂଜା ପାଆନ୍ତି, କାହିଁକି ନା ସେ ଅହଙ୍କାରକୁ ପରିତ୍ୟାଗ କରି ସବୁବେଳେ ସେ ସହନକୁ ନିଜର ଗୁଣ ବୋଲି ଭାବିଛନ୍ତି। ତେଣୁ ସମସ୍ତେ ନିଜର ଅହଙ୍କାରକୁ ପରିତ୍ୟାଗ କରି ସହନକୁ ବା ସହିବା ଶକ୍ତିକୁ ନିଜର ଗୁଣ ଭାବିବା ଉଚିତ। ଶବ୍ଦାର୍ଥ ଗୁଡ଼ିକୁ ଦେଖିନିଅ। ସ୍ୱାର୍ଥାୟ ସ୍ୱାର୍ଥ ପାଇଁ, ଭିନ୍ନଞ୍ଚ ଭିନ୍ନಂ ଯୁଗଚ, ସୋଢ଼ୁମ୍ ସହନ କରିବା ପାଇଁ, ପ୍ରସାଦାତ୍ ଆଶୀର୍ବାଦରୁ, ପୁରତଃ ଆଗରେ, ମେଦିନୀମ୍ ପୃଥିବୀ, ସଲଜ୍ଜମ୍ ଲଜ୍ଜାରେ, ଛତ୍ରରୂପେଣ ଛତ୍ର ବା ଛତା ରୂପରେ, ଅଭିଷିଞ୍ଚତି ଭିଜାଇବା ସିଞ୍ଚିବା, ବ୍ୟଜନମ୍ ପଙ୍ଖା, ବକ୍ତୁମିଦମ୍ ବକ୍ତୁମ୍ ଯୁଗ ଇଦମ୍ ବକ୍ତୁମିଦମ୍। ତ ଏବେ ଆମେ ଅଭ୍ୟାସ ପ୍ରଶ୍ନ ଗୁଡ଼ିକୁ ଦେଖିବା। ପ୍ରଶ୍ନ 1, ସଂକ୍ଷିପ୍ତମ ଉତ୍ତରମ ଲିଖ। ସଂକ୍ଷେପରେ ଉତ୍ତର ଲେଖ। ପ୍ରଶ୍ନ କ, ବ୍ରହ୍ମା କାନ୍ ଆହୂୟ ବର ପ୍ରାର୍ଥନାୟ ଆହ। ବ୍ରହ୍ମା କାନ୍ ଆହୂୟ କେଉଁମାନଙ୍କୁ ଡାକି ବର ୟାଚନା ପାଇଁ କହିଲେ? ଏହାର ଉତ୍ତର ସଂସ୍କୃତ ଓ ଓଡ଼ିଆ ଦୁଇଥିରେ ଦିଆଯାଇଛି। ଯେଉଁମାନଙ୍କୁ ଯାହା ଠିକ୍ ଲାଗୁଛି ସେଥିରେ ଲେଖିପାରିବ। ପୂର୍ବକାଳରେ ବ୍ରହ୍ମା ଆକାଶ, ସୂର୍ଯ୍ୟ, ମେଘ, ପବନ ଓ ଭୂଦେବୀଙ୍କୁ ଡାକି ବର ୟାଚନା ପାଇଁ କହିଲେ। ପ୍ରଶ୍ନ ଖ, ଆକାଶଃ କିମ୍ ଅୟାଚତ? ଆକାଶ କ'ଣ ୟାଚନା କଲା? ଆକାଶ କହିଲା, ପ୍ରଭୁ, ମୋର ସ୍ଥିତି ସମସ୍ତଙ୍କ ଉପରେ ରହୁ। ପ୍ରଶ୍ନ ଗ, ବାୟୁଃ କିମ୍ ପ୍ରାର୍ଥିତବାନ? ବାୟୁ ବ୍ରହ୍ମାଙ୍କ ଆଗରେ କ'ଣ ପ୍ରାର୍ଥନା କଲା ବା କ'ଣ ୟାଚନା କଲା? ବାୟୁ ବ୍ରହ୍ମାଙ୍କୁ କହିଲା, ପ୍ରଭୁ, ବର୍ତ୍ତମାନ ମେଘ ସର୍ବଶକ୍ତିମାନ ହୋଇଛି, ଏଥିପାଇଁ ତାକୁ ଉଡ଼ାଇବାର ଶକ୍ତି ମୋତେ ପ୍ରଦାନ କରନ୍ତୁ। ପ୍ରଶ୍ନ ଘ, ବାରିଦସ୍ୟ କା କାମନା ଆସୀତ୍? ବାରିଦର ମେଘର କ'ଣ ଇଚ୍ଛା ଥିଲା? ଏହାର ଉତ୍ତର ହେବ, ମେଘ ମଧ୍ୟ ଅଧିକ ଶକ୍ତିମାନ ହେବା ପାଇଁ ସୂର୍ଯ୍ୟକୁ ଆଚ୍ଛାଦନ କରିବା ବା ଢାଙ୍କିବାର ଶକ୍ତି କାମନା କଲା। ପ୍ରଶ୍ନ 2, ଅତି ସଂକ୍ଷିପ୍ତମ ଉତ୍ତରମ ଲିଖତ। ଅତି ସଂକ୍ଷେପରେ ଉତ୍ତର ଲେଖ। ପ୍ରଶ୍ନ କ, ଆକାଶସ୍ୟ ବକ୍ଷସି ବିଚରଣାର୍ଥಂ କଃ ଅଭିଲଲାସ? ଆକାଶର ହୃଦୟରେ ବିଚରଣ କରିବା ପାଇଁ, ବୁଲିବା ପାଇଁ କିଏ ଅଭିଳାଷ କଲା ବା ଚାହିଁଲା? ସୂର୍ଯ୍ୟ। ପ୍ରଶ୍ନ ଖ, ସୂର୍ଯ୍ୟାଚ୍ଛାଦନ ଶକ୍ତିಂ କଃ ଅକାମୟତ? ସୂର୍ଯ୍ୟକୁ ଢାକିବାର ଶକ୍ତି ବା ଆଚ୍ଛାଦନ କରିବାର ଶକ୍ତି କିଏ ୟାଚନା କଲା? ଏହାର ଉତ୍ତର ହେବ ମେଘ। ପ୍ରଶ୍ନ ଗ, ବାୟୋଃ ମତେନ କଃ ସର୍ବଶକ୍ତିମାନ ସଞ୍ଜାତଃ? ବାୟୁର ମତରେ କିଏ ସର୍ବଶକ୍ତିମାନ ହେଲା? ଏହାର ଉତ୍ତର ହେବ ମେଘ। ପ୍ରଶ୍ନ ଘ, ବ୍ରହ୍ମଣା କୁତ୍ର ଜୀବଜଗତ୍ ସୃଷ୍ଟମ୍? ବ୍ରହ୍ମାଙ୍କ ଦ୍ୱାରା ଜୀବଜଗତ କେଉଁଠାରେ ରଚନା କରାଯାଇଛି? ଏହାର ଉତ୍ତର ହେବ ଭୂଦେବୀର ଉପରେ। ପ୍ରଶ୍ନ ୱ, ଛତ୍ର ରୂପେଣ କଃ ସେବତେ? ଛତ୍ର ରୂପରେ କିଏ ସେବା କରୁଅଛି?
ଏହାର ଉତ୍ତର ହେବ ଆକାଶ। ପିଲାମାନେ, ଆଜିର ଏହି ଭିଡ଼ିଓଟି ଏଠିରେ ସମାପ୍ତ ହେଉଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଠିକ୍ ଭାବରେ ବୁଝି ହେଉଛି, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ପୁଣି ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।